Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଏଇ ସପ୍ତାହର ଛଅଟି ବଡ଼ ଜବ୍। ଦେଖନ୍ତୁ, ପାଖାପାଖି ଆପଣଙ୍କର 30,000 ପ୍ଲସ୍ ଆପଣଙ୍କର ପୋଷ୍ଟ ରହିଛି। 10th pass ଠାରୁ ଆରମ୍ଭ କରିକି ଆପଣଙ୍କର ଗ୍ରାଜୁଏସନ୍ ପର୍ଯ୍ୟନ୍ତ ସମସ୍ତ ପ୍ରକାର ପୋଷ୍ଟ ରହିଅଛି। ଟୋଟାଲ୍ ଆପଣଙ୍କୁ ପ୍ରୋସେସ୍ କହିବି, ଆପ୍ଲାଏ ଡେଟ୍ ଆପଣଙ୍କର ଯେଉଁ ରହିଛି, ଏହାର କେବେ ଶେଷ ହେଉଛି, କେବେ ଆରମ୍ଭ ହୋଇଥିଲା, ସବୁ ଡିଟେଲ୍ସ କହିବି। କେତେ ଆପ୍ଲିକେସନ୍ ଫି ରହିଛି ଆଉ ଆପଣମାନେ କିପରି ଭାବରେ ଏହାକୁ ଆପ୍ଲାଏ କରିବେ, ତାହା ମଧ୍ୟ କମ୍ପ୍ଲିଟ୍ ଡିଟେଲ୍ସ କହିବି। ତେଣୁ ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିଛି ସମସ୍ତ ଚାକିରି ଆଶାୟୀମାନଙ୍କ ପାଇଁ। କାରଣ ଦେଖନ୍ତୁ, ମୁଁ ଏହି ଭିଡ଼ିଓରେ ଆପଣଙ୍କୁ କହିବି 10th pass ଠାରୁ ଆରମ୍ଭ କରିକି ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଯେତେ ବି ଜବ୍ ଆଭେଲେବଲ୍ ରହିଛି, ଏହି ସପ୍ତାହର ଛଅଟି ବଡ଼ ଜବ୍ ନୋଟିଫିକେସନ୍ ସମସ୍ତ ଡିଟେଲ୍ସ ଆପଣଙ୍କୁ କହିବି। ପାଖାପାଖି 30,000 ଆପଣଙ୍କର ପୋଷ୍ଟ ରହିଅଛି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି ସମସ୍ତ ଜବ୍ ଆସ୍ପିରାଣ୍ଟମାନଙ୍କ ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟା ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ ଜବ୍ ଅପଡ଼େଟ୍ଟି ଯେଉଁ ଆପଣଙ୍କର ରହିଛି, ନୋଟିଫିକେସନ୍ଟି ଦେଖନ୍ତୁ, ଏଇଟା ଆପଣଙ୍କର SSC ତରଫରୁ ରହିଅଛି। SSC ତରଫରୁ ଆପଣଙ୍କର ଦେଖନ୍ତୁ, 12,000 ପାଖାପାଖି ଆପଣଙ୍କର ଯେଉଁ ରହିଛି ଏଠାରେ ପୋଷ୍ଟ ରହିଅଛି। SSC MTS ଆଉ ଆପଣଙ୍କର ହାବିଲଦାର ପୋଷ୍ଟ ରହୁଅଛି। ଏହାର ମୁଁ ଗୋଟେ ଡିଟେଲ୍ ଭିଡ଼ିଓ ମୁଁ ତିଆରି କରିଥିଲି, କିପରି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ, ତାହାର ଭିଡ଼ିଓ ମଧ୍ୟ ଆପଣଙ୍କର ଯେଉଁ ରହିଛି I button click କରିକି ଦେଖିପାରିବେ। କିନ୍ତୁ ତଥାପି ଦେଖନ୍ତୁ, ମୁଁ ପୁଣି ଥରେ ଆପଣଙ୍କୁ କହିଦେଉଛି। ତେବେ ଏହି ପୋଷ୍ଟର ଆପଣଙ୍କର ଯେଉଁ ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟ ଆପଣଙ୍କର ହେଇଥିଲା 18/1/2023 ଆଉ ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 17/2/2023, ଅର୍ଥାତ୍ 17 ଫେବୃଆରୀ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଆଉ ଆପଣଙ୍କର ଯେଉଁ ରହିଛି ଦେଖନ୍ତୁ, ଅନଲାଇନ୍ ପେମେଣ୍ଟ ଡେଟ୍ 19/2/2023 ରହୁଅଛି। ଆଉ ଆପଣଙ୍କର ଏକ୍ଜାମିନେସନ୍ ମେ ବି ଆପଣଙ୍କର ଏପ୍ରିଲ ମନ୍ଥରେ ହେଇପାରେ, ଏଇଟା ଆପଣଙ୍କର ଟେଣ୍ଟାଟିଭ୍ ଡେଟ୍ ରହୁଅଛି। ଆପ୍ଲିକେସନ୍ ଫି ଆପଣଙ୍କର ଫ୍ରି ରହୁଅଛି। କେଉଁମାନଙ୍କ ପାଇଁ? ST, SC, PWD ଆଉ ESM କ୍ୟାଟାଗୋରିଜମାନଙ୍କ ପାଇଁ ଆପଣଙ୍କର ଏଇଟା ଯେଉଁ ରହିଛି ଫ୍ରି ରହୁଅଛି। ଆଉ ଅଦର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏଇଟା ଆପଣଙ୍କର 100 ରୁପିଜ୍ ରହୁଅଛି। ଅନଲାଇନ୍ ଆଉ ଅଫଲାଇନ୍ ବୋଥ୍ ମୋଡ଼ରେ ଆପଣମାନେ ଆପ୍ଲାଏ କରିପାରିବେ। ମିନିମମ୍ ଏଜ୍ ଲିମିଟ୍ MTS ଆଉ ହାବିଲଦାର CBN department ପାଇଁ ଆପଣଙ୍କର 18ରୁ 25 ଇୟର୍ସ ରହୁଛି। କିନ୍ତୁ ଆପଣଙ୍କର ଯେଉଁ ରହିଛି CBIS department ପାଇଁ, ଆପଣଙ୍କ ଯେଉଁଟାକି ରେଭିନ୍ୟୁ ଡିପାର୍ଟମେଣ୍ଟ ରହୁଛି, ସେଇଟା ଦେଖନ୍ତୁ 18ରୁ 27 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ଲିମିଟ୍ ରହୁଅଛି। କ୍ୱାଲିଫିକେସନ୍ ଆପଣଙ୍କର ମେଟ୍ରିକୁଲେସନ୍ ଅର୍ଥାତ୍ 10th pass କେବଳ ଆପଣଙ୍କର ଏଠାରେ ରିକ୍ୱାର୍ଡ଼ ରହୁଛି। ଯଦି ଆପଣ 10th pass କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଯେଉଁ ରହିଛି ଏଠାରେ ଆପଣମାନେ ଏହି MTS post ଗୁଡ଼ିକରେ ଆବେଦନ କରିପାରିବେ। ଦେଖନ୍ତୁ, 12,000 ପାଖାପାଖି ଆପଣଙ୍କ ପୋଷ୍ଟ ରହିଛି। ଡିଟେଲ୍ ଆପ୍ଲାଏ ଭିଡ଼ିଓ ମୁଁ ତିଆରି କରିଥିଲି, ଆପଣମାନଙ୍କୁ ଯେଉଁ ରହିଛି I button ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଚେକ୍ଆଉଟ୍ କରିପାରିବେ। ଆପଣମାନେ SSCରେ ଯେମିତି ଆପ୍ଲାଏ କରନ୍ତି ସେମିତି କରିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ତାପରେ ଦେଖନ୍ତୁ, SBIର ଦେଖନ୍ତୁ, ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆପଣଙ୍କର 19ଟି ଭ୍ୟାକେନ୍ସି ଆସିଥିଲା। କ'ଣ ପୋଷ୍ଟ ରହିଥିଲା? ସ୍ପେଶାଲିଷ୍ଟ କ୍ୟାଡ୍ ଆପଣଙ୍କ ଯେଉଁ ରହିଛି, ସ୍ପେଶାଲିଷ୍ଟ କ୍ୟାଡର ଅଫିସର ଆପଣଙ୍କର SCO post ଆପଣଙ୍କର ରହିଥିଲା। ଏହାର ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ ରିଲାକ୍ସେସନ୍ କରାହେଇଛି ଏଜ୍ ପର୍ ଆପଣଙ୍କ ଗଭର୍ଣ୍ଣମେଣ୍ଟ ରୁଲ୍ସ। ଫର୍ ଡିଟେଲ୍ସ ଆପଣମାନେ ନୋଟିଫିକେସନ୍ ଚେକ୍ କରିପାରିବେ। ନୋଟିଫିକେସନ୍ ଲିଙ୍କ୍ ଆପଣଙ୍କୁ ଆମ ୱେବସାଇଟ୍ର ଯେଉଁ ରହିଛି ଏଠାରେ ଦେଖିପାରୁଥିବେ, ମିଳିଯିବ। ଏଠାରେ ଆପଣଙ୍କର କ'ଣ କୁହାହେଉଛି ଦେଖନ୍ତୁ, ST, SC, PWB କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ନିଲ୍ ଆପଣଙ୍କର ଯେଉଁ ରହିଛି ଏଠାରେ, ଅର୍ଥାତ୍ ଫ୍ରି ଆପଣଙ୍କର ଆପ୍ଲିକେସନ୍ ଫି ରହିଅଛି। କିନ୍ତୁ ଅନ୍ୟ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏଠାରେ ଦେଖନ୍ତୁ, 750 ରୁପିଜ୍ ଆପଣଙ୍କର ପେମେଣ୍ଟ କରିବା ପାଇଁ ପଡ଼ିବ ଅନଲାଇନ୍ ଫି। ପେମେଣ୍ଟ ମେଥଡ଼ ଆପଣଙ୍କର କେବଳ ଅନଲାଇନ୍ ରହୁଅଛି, ଯେଉଁଥିରେ ଆପଣ କି ଅନଲାଇନ୍ରେ ହିଁ ଆପଣମାନେ ପେମେଣ୍ଟ କରିପାରିବେ। କ୍ୱାଲିଫିକେସନ୍ କିନ୍ତୁ ଏଠାରେ ଦେଖନ୍ତୁ, ଆପଣଙ୍କର degree, PG degree, MBA, BE, BTech, CA ଏଇସବୁ ଆପଣଙ୍କର ଯଦି କରିଥିବେ, ତାହେଲେ ନିଶ୍ଚିତ ଭାବରେ ଏଥିରେ ଆପ୍ଲାଏ କରିପାରିବେ। ନେମ୍ ଅଫ୍ the post ଆପଣଙ୍କ ସ୍ପେଶାଲିଷ୍ଟ କ୍ୟାଡର ଅଫିସର ରହିଛି। 19ଟି ଆପଣଙ୍କର ଯେଉଁ ରହିଛି ଏଥିରେ ପୋଷ୍ଟ ରହିଅଛି। ସମସ୍ତେ ଏଥିରେ ଆପଣମାନେ ଆବେଦନ କରିପାରିବେ। ଏହାର ଯେଉଁ ସିଲେକ୍ସନ୍ ରହୁଛି, ସେଇଟା ଆପଣଙ୍କର ଅନଲାଇନ୍ ଏକ୍ଜାମିନେସନ୍ ଆଉ ଇଣ୍ଟରଭ୍ୟୁ ଜରିଆରେ ଆପଣଙ୍କର ଏକ୍ଜାମିନେସନ୍ କରାଯିବ। ଆପ୍ଲାଏ କରିବା ପାଇଁ ଦେଖନ୍ତୁ, ଫର୍ମ ଆପଣଙ୍କୁ ଆମ ୱେବସାଇଟ୍ରେ ମିଳିଯିବ। ୱେବସାଇଟ୍ ହେଉଛି newjobsodisha.com website. କିପରି ଭାବରେ ଆପଣମାନେ ଆମ ୱେବସାଇଟ୍କୁ ପହଞ୍ଚି ପାରିବେ ବା କିପରି ଭାବରେ ଲଗ୍ଇନ୍ କରିପାରିବେ, ତାହାର ମୁଁ ଡିଟେଲ୍ସ ଭିଡ଼ିଓର ଲାଷ୍ଟରେ କହିବି। ଦେଖନ୍ତୁ, ଜିଲ୍ଲା ପରିଷଦ ଗଞ୍ଜାମ ତରଫରୁ ଆପଣଙ୍କ 75ଟି GRS post ଆସୁଅଛି। ଦେଖନ୍ତୁ, ଗ୍ରାମ ରୋଜଗାର ସେବକ GRS post ଆପଣଙ୍କର ଯେଉଁ ରହିଛି ଏଠାରେ ଗଞ୍ଜାମ ତରଫରୁ ଆସୁଅଛି। ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର 75 ରହୁଛି। GRSର ତ ଜାଣିଛନ୍ତି ଆପଣଙ୍କର ଯେଉଁ ରହିଛି। ଏହାର କିନ୍ତୁ ଲାଷ୍ଟ ଡେଟ୍ ଦେଖନ୍ତୁ 3/2/2023, ଅର୍ଥାତ୍ ଆପଣଙ୍କର 3/2/2023ରେ ଆପଣଙ୍କର ଲାଷ୍ଟ ଡେଟ୍ ରହିଥିଲା। ଅଲରେଡ଼ି ଏହାର ଓଭର ହୋଇସାରିଛି, ତେଣୁ ଏଟା ଯେଉଁ ରହିଛି ଆମେ ଆଉ ଦେଖିବା ନାହିଁ। ଦେଖନ୍ତୁ, ନେକ୍ସଟ ଆପଣଙ୍କର ଯେଉଁ ରହିଛି ଜବ୍ଟି ରହିଛି, ଏଇଟା ଆପଣଙ୍କର ଇଣ୍ଟେଲିଜେନ୍ସ ବ୍ୟୁରୋ ରିକ୍ରୁଟମେଣ୍ଟ ଆପଣଙ୍କ 2023 ତରଫରୁ ରହିଅଛି। ଆପଣଙ୍କ 1675ଟି ପାଖାପାଖି ଆପଣଙ୍କର ପୋଷ୍ଟ ରହୁଅଛି ଦେଖନ୍ତୁ, MTS ଆଉ ଅଦର ପୋଷ୍ଟ ରହୁଛି 1675ଟି, ଯେଉଁଥିରେ କି ଆପଣଙ୍କର ଲାଷ୍ଟ ଡେଟ୍ ଦେଖନ୍ତୁ, ଏହାର 17 ତାରିଖ ଲାଷ୍ଟ ଡେଟ୍ ରହୁଅଛି। ତେଣୁ ଏଥିପାଇଁ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, MTS ଆଉ ଆପଣଙ୍କର ଟୋଟାଲ୍ 1675ଟି, ଏହାର ଡିଟେଲ୍ସ ମଧ୍ୟ ଆପଣମାନଙ୍କୁ ଯେଉଁ ରହିଛି ଆମ ୱେବସାଇଟ୍ରେ ମିଳିଯିବ। ଏହାର କିପରି ଆପଣମାନେ ଆବେଦନ କରିପାରିବେ, ଦେଖନ୍ତୁ, ଡାଇରେକ୍ଟଲି ଏଠାରେ କ୍ଲିକ୍ କରିକି ଆପଣମାନେ ଯେଉଁ ରହିଛି ଆବେଦନ କରିପାରିବେ। ତେଣୁ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଯଦି କିଛି ଆବେଦନରେ ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଜଣାଇପାରିବେ, ମୁଁ ଡିଟେଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ତେବେ ଯେଉଁ ଏଇ MTS ପୋଷ୍ଟଟି ରହୁଛି, ଦେଖନ୍ତୁ, ଏଇଟା ଆପଣଙ୍କର ଆପଣ ଯେଉଁ ରହିଛି ଇଣ୍ଟେଲିଜେନ୍ସ ବ୍ୟୁରୋ, ଅର୍ଥାତ୍ ଆପଣଙ୍କର ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ତରଫରୁ ଆପଣଙ୍କର ରହିଅଛି। ଏଇଟା ଦେଖନ୍ତୁ, ଆପଣଙ୍କର ପାଖାପାଖି ଯେଉଁ 18ରୁ 25 ବର୍ଷ ମଧ୍ୟରେ ପିଲାମାନଙ୍କୁ ଏଇ ପୋଷ୍ଟ ଆପଣଙ୍କୁ ଦିଆଯିବ, ଯେଉଁଟାକି MTS ପାଇଁ ରହିବ। ସିକ୍ୟୁରିଟି ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ମ୍ୟାକ୍ସିମମ୍ 27 ଇୟର୍ସ ରହିବ। OBC candidates ମାନେ ଆପଣଙ୍କୁ 500 ଟଙ୍କା ଦେଇକି ଆବେଦନ କରିପାରିବେ। ST, SC, PW ମାନେ 50 ଟଙ୍କା ଦେଇକି ଆବେଦନ କରିପାରିବେ। ଏହାର ଯେଉଁ ମିନିମମ୍ ରିକ୍ୱାରମେଣ୍ଟ ଅଛି, ସେଇଟା ଆପଣଙ୍କ 10th pass ରହୁଅଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର SECL, ଅର୍ଥାତ୍ south eastern coal field limited ତରଫରୁ ଆପଣଙ୍କ ନିଯୁକ୍ତି ରହୁଛି। ପାଖାପାଖି 400 ପୋଷ୍ଟ ଆପଣଙ୍କର ରହୁଅଛି, ଯେଉଁଥିରେ ଆପଣଙ୍କର ପୋଷ୍ଟର ନାମ ରହୁଛି ମାଇନିଂ ସିରଦାର ଆଉ ଆପଣଙ୍କର ଡାଇ ସର୍ଭେୟର ଭ୍ୟାକେନ୍ସିଜ୍ ଆପଣଙ୍କର ରହୁଅଛି, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ, ଏହାର ଲାଷ୍ଟ ଡେଟ୍ଟି ଯେଉଁ ରହୁଛି ଆପଣଙ୍କର 23/2/2023 ରହୁଅଛି, ଅର୍ଥାତ୍ 23 ତାରିଖ ଆପଣଙ୍କର ଲାଷ୍ଟ ଡେଟ୍ ରହୁଅଛି। 23 ତାରିଖ ପର୍ଯ୍ୟନ୍ତ ଆପଣମାନେ ଯେଉଁ ରହିଛି ଏଥିରେ ଆବେଦନ କରିପାରିବେ। ମିନିମମ୍ ଏଜ୍ ଲିମିଟ୍ ଏଥିରେ ଯେଉଁ ରହିଛି 18 ଇୟର୍ସ ରହିଅଛି। ଏହାର ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କର ନୋଟିଫିକେସନ୍ ରହିଛି, ତାହା ଆପଣ ଦେଖିପାରିବେ। ତାପରେ ଦେଖନ୍ତୁ, ଜେନେରାଲ, OBC, EWS category ପାଇଁ 1180 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ଆପ୍ଲାଏ ପାଇଁ। ଆଉ ଏଥିରେ ଦେଖନ୍ତୁ, ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍, ସେଇଟା ଆପଣଙ୍କର ମାଇନିଂ ସିରଦାରସିପ୍ ସାର୍ଟିଫିକେଟ୍ ଦରକାର ହେଇଥିବା ଦରକାର ଆଉ matriculation with equivalent valid survey certificate ଆପଣଙ୍କର ହେଇଥିବା ଦରକାର। ଭ୍ୟାକେନ୍ସି ଆପଣଙ୍କର 200 ରହୁଅଛି ଯେଉଁ ରହିଛି ମାଇନିଂ ସିରଦାର ପାଇଁ, ଆଉ ଡକ୍ଟର DY survey ପାଇଁ ଆପଣଙ୍କର 83ଟି ପୋଷ୍ଟ ରହୁଛି। ସାଲାରୀ ଆପଣ ଦେଖିପାରୁଥିବେ, 31,000 ଆପଣଙ୍କର ରହୁଅଛି। ଦେଖନ୍ତୁ, ଏଥିରେ ମଧ୍ୟ ଆପଣମାନେ ଆପ୍ଲାଏ କରିବା ଯେଉଁ ରହିଛି, ସେଇଟା ଆପଣଙ୍କ 3 ତାରିଖରୁ ଷ୍ଟାର୍ଟ ହେଇଯିବ। ଆମେ ଅପଡ଼େଟ୍ କରିନାହୁଁ, ଏଇଟା ଶୀଘ୍ର ଆପଣଙ୍କୁ ଯେଉଁ ରହିଛି ଅପଡ଼େଟ୍ କରିନେବୁ, ତେଣୁ କୌଣସି ପ୍ରୋବ୍ଲେମ୍ ନାହିଁ। ତାପରେ ଦେଖନ୍ତୁ, ଆପଣଙ୍କର ଓଡ଼ିଶା ପୋଷ୍ଟାଲ GDS recruitment ଆପଣଙ୍କର ରହୁଅଛି, ଯେଉଁଥିରେ କି ଆପଣଙ୍କର 1300 ଯେଉଁ ରହିଛି 82ଟି ଗ୍ରାମୀଣ ଡାକ ସେବକ ପୋଷ୍ଟ ରହୁଅଛି। ଏଥିରେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଏହାର ଲାଷ୍ଟ ଡେଟ୍ ଯେଉଁ ରହିଛି, ସେଇଟା ଆପଣଙ୍କର 27/1/2023, 16/2/2023 ପର୍ଯ୍ୟନ୍ତ ରହୁଅଛି। ସିମ୍ପଲ୍ ଆପଣଙ୍କର ସେମ୍ ରହିଅଛି, ଯେମିତି GDSରେ ଆପଣଙ୍କର ଆବେଦନ ହୁଏ, ସେମିତି ଆପଣଙ୍କର ରହିଅଛି। ତେଣୁ ଏବେ କଥା ହେଲା ଯେ ଆପଣମାନେ କିପରି ଭାବରେ ଆମ ୱେବସାଇଟ୍ଟି ପାଇପାରିବେ। ଦେଖନ୍ତୁ, ଆପଣମାନେ ଗୁଗଲକୁ ଯିବେ, ସିମ୍ପଲି ନ୍ୟୁ ଜବ୍ସ ଓଡ଼ିଶା ଆପଣ ସର୍ଚ୍ଚ କରିପାରିବେ, କିମ୍ବା ଆପଣମାନେ ଦେଖନ୍ତୁ, ଏଠାରେ ଲେଖିନେବେ ଓଡ଼ିଶା, ଲେଖିନେବେ ଓଡ଼ିଶା ଜବ୍ସ। ଆପଣମାନେ ଲେଖିନେବେ ଓଡ଼ିଶା ଜବ୍, ଲେଖିକି ଆପଣମାନେ ସର୍ଚ୍ଚ କରିନେବେ। ଦେଖନ୍ତୁ, ଓଡ଼ିଶା ଜବ୍ ସର୍ଚ୍ଚ କଲା ମାତ୍ରେ ହିଁ ଆପଣଙ୍କର ଯେଉଁ ରହିଛି ଆମ ୱେବସାଇଟ୍ଟି ଥାର୍ଡ଼ ନମ୍ବର ସିରିଏଲ୍ ଆପଣଙ୍କୁ ମିଳିଯିବ। ନ୍ୟୁ ଜବ୍ସ ଓଡ଼ିଶା ଟପ୍ରେ ମଧ୍ୟ ଆପଣଙ୍କୁ ମିଳିଯିବାର ସମ୍ଭାବନା ରହିଛି, କିନ୍ତୁ ଦେଖନ୍ତୁ, ଏବେ ଥାର୍ଡ଼ ନମ୍ବର ଆମର ୱେବସାଇଟ୍ ରହିଅଛି। ଏହି ୱେବସାଇଟ୍ରେ ଆପଣମାନେ କ୍ଲିକ୍ କରିନେବେ, ନ୍ୟୁ ଜବ୍ସ ଓଡ଼ିଶା ଭଲ ଭାବରେ ଦେଖିନିଅନ୍ତୁ। ଏଠାରେ ଯାଇକି ଆପଣମାନଙ୍କୁ ମିଳିଯିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ଜବ୍, ସମସ୍ତ ପ୍ରକାର state government result, admit card, ସବୁ ପ୍ରକାର ଜବ୍ ଆପଣଙ୍କୁ ଏଠାରେ ମିଳିଯିବ। ତେଣୁ କୌଣସି ବି ଆପଣଙ୍କର ପ୍ରୋବ୍ଲେମ୍ ନାହିଁ। ଏଇ ଯେଉଁ ରହିଛି ୱେବସାଇଟ୍ରେ ଆପଣଙ୍କୁ ସମସ୍ତ ପ୍ରକାର ଜବ୍ ଡିଟେଲ୍ସ ମିଳିଯିବ। ତେଣୁ ଯେଉଁ ରହିଛି, ନିଶ୍ଚିତ ଭାବରେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଏପରି ଏଜୁକେସନାଲ୍ ଭିଡ଼ିଓ ଆଉ ଜବ୍ ଭିଡ଼ିଓ ସମସ୍ତ ଆପଣମାନେ ଆମକୁ ଆମ ଚ୍ୟାନେଲ୍ରେ ହିଁ ମିଳିପାରିବ। ତେଣୁ ଏତିକି ରହିଥିଲା ଭିଡ଼ିଓଟି ଇନଫର୍ମେସନ୍। ଭିଡ଼ିଓଟାକୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ। ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆମକୁ ସମସ୍ତଙ୍କୁ thank you ଆଉ ଗୁଡ଼୍ ବାଏ।